କିଟ୍ ପ୍ରସଙ୍ଗରେ କଂଗ୍ରେସକୁ ଟାଣିଲା ବିଜେପି। ବିଜେପି ବିଧାୟକ ବାବୁ ସିଂ କିଟ୍ ବିଶ୍ୱବିଦ୍ୟାଳୟ ବିବାଦକୁ ନେଇ ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡି ଭଳି କଂଗ୍ରେସର ଦୋମୁହାଁ ନୀତି ପଦାରେ ପଡ଼ିଛି। କଂଗ୍ରେସ ନେତା ତଥା ପୂର୍ବତନ ବାଙ୍କିର ବିଧାୟକ କିଟ୍ ବିଶ୍ୱବିଦ୍ୟାଳୟକୁ ସୁରକ୍ଷା ଦେଉଛନ୍ତି। କଂଗ୍ରେସ ନେତା କିଟ୍ ପାଇଁ ଓକିଲାତି କରିବା ସହିତ ଅଚ୍ୟୁତ ସାମନ୍ତଙ୍କୁ ବୁଦ୍ଧଙ୍କ ସହ ସମାନ ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ବାବୁ ସିଂ।
କୋଉଠି ନା କୋଉଠି କଂଗ୍ରେସର ଦୋମୁହାଁ ନୀତି ଏଠି ମଧ୍ୟ ପ୍ରତିପାଦିତ ହେଉଛି। ଗୋଟିଏ ପଟେ ବାଙ୍କିର ପୂର୍ବତନ ବିଧାୟକ ବାପୁ ପଟ୍ଟନାୟକ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଛାଇ ଦେଲା ଭଳି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଏବଂ କେବଳ ସିଏ ନୁହେଁ, ଦୁଇ ଜଣ କଂଗ୍ରେସର ପୂର୍ବତନ କଂଗ୍ରେସ ଦଳର ସମ୍ପାଦକ ଜଣେ ସାଧାରଣ ସମ୍ପାଦକ, କିଟ୍ ଏକ ଶ୍ରେଷ୍ଠ ବିଦ୍ୟାଳୟ ଏବଂ ସେଠି ଯିଏ ପ୍ରତିଷ୍ଠାତା ସିଏ ବୁଦ୍ଧଙ୍କ ସାଙ୍ଗେ ସମାନ, ଏଭଳି ମନ୍ତବ୍ୟ ଦେଉଥିବା ବ୍ୟକ୍ତି କୋଉଠି ନା କୋଉଠି ବିଧାନସଭାରେ ବିରୋଧ ଏବଂ ବିଧାନସଭା ବାହାରେ କିଛି ନେତୃତ୍ୱ ବିରୋଧ କରୁଛନ୍ତି। ତେଣୁ ଦୁଇ ବା ଡବଲ ଷ୍ଟାଣ୍ଡାର୍ଡ କଂଗ୍ରେସର ଜଣାପଡ଼ିଯାଇଛି।